ଭାଇ, ତମକୁ ଏମିତି କିଏ କାମ ଲଗେଇଲା?
କାଲି ରାତିର ପ୍ରମିସ୍ ତମର ମନେ ନାହିଁ? ହୁଁ।
ଓ, ମୁଁ ଭୁଲି ଯାଇଥିଲି।
ବିହାନ, ମୁଁ ମନା କରିଥିଲି, କିନ୍ତୁ ସିଏ ଶୁଣିଲେନି।
ତମେ ଦି ଭାଇ ଭଉଣୀ ପୁରା ଏକା ପ୍ରକାର।
ହଉ, ଠିକ ଅଛି, ହେଲେ ବେଶୀ କାମ କରିବନି, ହେଲା?
ବିହାନ, ଠିକରେ ବ୍ରେକଫାଷ୍ଟ କରିକି ଯା।
ଦିଦି, ଇଏ ହେଲା ମିନି ଆଉ ପୋର୍ଟେବୁଲ ବ୍ରେକଫାଷ୍ଟ। ମୋତେ ଏବେ ଆଈଙ୍କ ପାଖକୁ ଯିବାକୁ ପଡ଼ିବ, ସେଠି 4-5 ଦିନ ରହିବାକୁ ପଡ଼ିବ ଆଉ ତାଙ୍କ ଫାର୍ମରୁ ଡାଲି ଚାଉଳ ଆଣିବାକୁ ପଡ଼ିବ, ବୁଝିଲ?
ଶୁଣୁ, ସେଠି ପହଞ୍ଚିଲା ପରେ ଫୋନ୍ କରିବୁ।
ହୁଁ।
ଟେକ୍ କେୟାର, ଦେଖିକି ଯିବ।
ଓକେ ଭାଇ, ବାଏ। ଦିଦି, ଆସୁଛି, ବାଏ।
ଆଚ୍ଛା, ତମ ସେ ଚାକିରି କଥା କ'ଣ ହେଲା?
ମୋତେ ସେ ଚାକିରିରୁ ବାହାର କରିଦେଲେ। ମୁଁ ଗୋଟେ ଅଲଗା ଚାକିରି ଖୋଜୁଛି।
ହଁ, ତାହେଲେ ତ ତମଠାରୁ ଆଉ ଘର ଭଡ଼ା ମିଳିବାର ଆଶା ନାହିଁ, ଗଲା।
ବ୍ୟସ୍ତ ହୁଅନ୍ତୁନି, ଭଡ଼ା ମିଳିଯିବ।
ମୋତେ ଫାର୍ଷ୍ଟ ଗୋଟେ ମାସର ଆଡ଼ଭାନ୍ସ ଦରକାର। ଅଲଗା କୋଉଠି ଚାକିରି ଖୋଜ। ଯେପର୍ଯ୍ୟନ୍ତ ଚାକିରି ନ ମିଳିଛି ସେ ପର୍ଯ୍ୟନ୍ତ ଏ ରୋଷେଇ ଘରକୁ ଝିଅ ପିଲାଙ୍କ ଭଳିଆ ପଶି ଆସିବନି। ଘରେ ଆହୁରି ଅନେକ କିଛି କାମ ଅଛି। ଝାଡ଼ୁ ମରା, ଘର ପୋଛା, ପାଣି ରଖିବା, ଧାନ ଚାଉଳ ବସ୍ତା ଉଠେଇବା। ଟିକେ ପରିଶ୍ରମ କର। ଯେତେବେଳେ ଯାହା କହିବି କରିବାକୁ ପଡ଼ିବ।
କିନ୍ତୁ ମାଇଁ, ଇଶାନ।
ଠିକ୍ ଅଛି, ମୁଁ କରିବି।
କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଅସୁବିଧା ନାହିଁ। ଆପଣ ଯାହା କହିବେ କରିବି।
ଇଶାନ, ସବୁ କଥାରେ ରାଜି ହେଇଯିବା କ'ଣ ନିହାତି ଦରକାର?
ଘର କାମ, ଏଥିରେ ଅସୁବିଧା କ'ଣ ଅଛି? ମୋର କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ବାସ୍ ବିହାନକୁ କହିବନି। ସେ ଜାଣିଲେ ଅଯଥାରେ ଝାମେଲା ଆରମ୍ଭ କରିଦେବ।
ଚାକିରି ଚାଲିଗଲା, ଏବେ ଆଡ଼ଭାନ୍ସରେ ଘର ଭଡ଼ା ଦେବାକୁ ପଡ଼ିବ।
ଦିଦି, ଏ ଟଙ୍କାକୁ ଦାୟିତ୍ୱରେ ରଖ।
ମୋ ପାଖରେ 25,000 ଟଙ୍କା ଅଛି। ସେଥିରୁ 10,000 ଟଙ୍କା ମୁଁ ଇଶାନକୁ ଦେଇଦେବି।